ଗୁଜୁରାଟରୁ କିମ୍ବା ରାଜସ୍ଥାନରୁ ଆସିନାହିଁ। ମୁଁ ପଦମପୁରର ଝିଅ, ବରଗଡ଼ ଜିଲ୍ଲାର ଝିଅ, ବୋହୂ ଏବଂ ନୂଆପଡ଼ା ମୋର ପାରିବାରିକ ସମ୍ପର୍କ ନୂଆପଡ଼ାରେ ରହିଛି। ସେମାନେ ବ୍ୟବସାୟୀ, ବେପାରୀ, ସେମାନେ ବାହାରୁ ଆସି ବେପାର ଉଦ୍ଦେଶ୍ୟରେ ଆସିଛନ୍ତି। ଲୋକେ ଜାଣିଛନ୍ତି ଜଣଙ୍କ ନିର୍ଦ୍ଦେଶ, ଜଣଙ୍କ ସାଙ୍କସନ୍, ଜଣଙ୍କ କାମରେ ରାଜୁ ଢୋଲକିଆ ଆଣିକି ଏଇଠି ସବୁ କରିଥିଲେ। ସେ ନୂଆପଡ଼ା ଭିତରକୁ ପଶି ପାରୁନଥିଲେ, ଯେହେତୁ ବିଜେଡ଼ିର ସେଇଠି ଦୁଇ ଜଣ ବିଧାୟକ ଥିଲେ। ଅନୁକମ୍ପାମୂଳକ ଯାହା ବି ଭୋଟ ଅଛି ବିଜେଡ଼ି ପାଖକୁ ଯିବ, କାରଣ ବିଜେଡ଼ିର ନିର୍ଦ୍ଦେଶରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ କାମ ହେଇଛି, ଲୋକ ଜାଣିଛନ୍ତି। ତା ବାପା ବିଜୁ ଜନତା ଦଳରେ ରହି ଚାରି ଚାରି ଥର ଏମ୍ଏଲ୍ଏ ହେଇକି ଲୋକଙ୍କର ସେବା କରିଛନ୍ତି। ସେ ଆମର ସ୍ୱାଭିମାନ, ସମ୍ମାନ ଏବଂ ନୂଆପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଲା ବିଜେପି ପାଖରେ। ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି। ଯିଏ ଯାହା କଲେ ମଧ୍ୟ ତାଙ୍କୁ ଛଡ଼େଇ ଆଣିପାରିବନି। ଏବେ ବି ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ସମସ୍ତ ଜନସାଧାରଣ ଦେଖୁଛନ୍ତି ଯେ ଇଏ ଗୋଟେ ଧୋକାବାଜ। ଆମେ ଲଢ଼େଇ କରିବୁ ଉପନିର୍ବାଚନରେ। ଆମର ପ୍ରତିଯୋଗିତା, ପ୍ରତିଦ୍ୱନ୍ଦ୍ୱୀ ଆମେ ଭାବୁଛୁ କେହି ଆମର ନାହାନ୍ତି। ଆମେ ଆମର ହିସାବରେ ଲଢ଼େଇ କରିବୁ, ଆମର ସଂଗଠନକୁ ନେଇ ଲଢ଼େଇ କରିବୁ ଏବଂ ଲୋକଙ୍କ ଭାବାବେଗକୁ ନେଇ ଲଢ଼େଇ କରିବୁ, ଲୋକଙ୍କ ଯେଉଁ ବିକାଶମୂଳକ କାମ କରିଛୁ ତାକୁ ନେଇ ଲଢ଼େଇ କରିବୁ। ନିଶ୍ଚିତ ଭାବରେ ଧର୍ମ ଏବଂ ନ୍ୟାୟର ଲଢ଼େଇ ହେବ ଏବଂ ବିଜେଡ଼ି ଜିତିବ ସେଇଠି।
ଆମ ସହିତ ସ୍ନେହାଙ୍ଗିନ ଛୁରିଆ ଅଛନ୍ତି, ବିଜୁ ଜନତା ଦଳର ମହିଳା ସଭାନେତ୍ରୀ। ତା ନୂଆପଡ଼ା ପାଇଁ ମଧ୍ୟ ତାଙ୍କୁ ଗତକାଲି ପ୍ରାର୍ଥୀ ଘୋଷଣା କରାଯାଇଛି। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ, ଆମ ପାଇଁ ତ ଏଇଟା ଗୋଟେ ସରପ୍ରାଇଜ୍ ଥିଲା ଯେ ଅନେକ ନେତା ରେସ୍ରେ ଥିଲେ, ଅନେକ ନେତା ନବୀନ ନିବାସ ଆସୁଥିଲେ, କିନ୍ତୁ ଏଇଟା ଆପଣଙ୍କ ପାଇଁ ମ୍ୟାଡ଼ାମ୍ ସରପ୍ରାଇଜ୍ ଥିଲା ନା ଆପଣଙ୍କ ସହିତ କିଛି ଆଲୋଚନା ମଧ୍ୟ ହେଇଥିଲା ପୂର୍ବରୁ?
ନାଇଁ, ମୋ ସହିତ 10 ମିନିଟ୍ ପୂର୍ବରୁ ଆଲୋଚନା ହେଇଥିଲା, କିନ୍ତୁ ନିହାତି ଭାବରେ ସରପ୍ରାଇଜ୍ କଥା। ଆଉ ଯେତେବେଳେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ ବିଜୁ ଜନତା ଦଳର ଏବଂ ଓଡ଼ିଶାର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଯାଇଥିଲେ, ସେ ସମସ୍ତଙ୍କ ଭିତରେ ୱାନ୍ ଟୁ ୱାନ୍ ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଆଲୋଚନା କଲେ। ଆଲୋଚନା କଲା ପରେ ନିଷ୍କର୍ଷ ବାହାରିଲା ପରେ ମୋତେ ଜଣାଇଛନ୍ତି।
ମ୍ୟାଡ଼ାମ୍, କାହିଁକି ଆପଣଙ୍କୁ ଯେତେବେଳେ ଅନେକ ନେତା ସେଠି ଥିଲେ, ନୂଆପଡ଼ାର ନେତାମାନେ ଆଶାୟୀ ଥିଲେ, ଯେଉଁମାନେ କି ତୃଣମୂଳ ସ୍ତର ସେମାନେ ଲଢ଼ିଛନ୍ତି, ସେମାନେ ମଧ୍ୟ ଆଉ ଯେତେବେଳେ ଜୟ ଢୋଲକିଆ ମିଶିଲେ ବିଜେପିରେ, ସେମାନେ ମଧ୍ୟ ଅନେଇ ବସିଥିଲେ, ଦଳ ଆପଣଙ୍କୁ କାହିଁକି ବାଛିଲା? ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ନୂଆପଡ଼ା ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ନୂଆପଡ଼ାର ପାଖ ପଦମପୁରର ମୋ ଝିଅ। ତାପରେ ନୂଆପଡ଼ାଟା ମୋ ମାମୁଁ ଘର। ମୋ ମାମୁଁ ପୁଅ ଭାଇମାନେ ମଧ୍ୟ ସେଇଠି ରହୁଛନ୍ତି, ମୋ ନଣନ୍ଦ ବି ସେଇଠି ଅଛନ୍ତି ଏବଂ ମୁଁ 4 ବର୍ଷ କାଳ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଁ ନୂଆପଡ଼ାର ଅବଜର୍ଭର ଭାବରେ ଥିଲି ଏବଂ ତାଙ୍କ ସହିତ ମିଶି କାମ କରିଛି, ସଂଗଠନ କରିଛି, ବିକାଶମୂଳକ କାମ କରିଛି, ଦଳିତ, ଆଦିବାସୀ, ଓବିସି ଲୋକଙ୍କ ସହିତ ମିଶିକିରି କାମ କରିଛି। ତେଣୁ ବୋଧେ ଦଳର ନେତୃମଣ୍ଡଳୀ ନୂଆପଡ଼ା ଜିଲ୍ଲାର ସେ ବୋଧେ ଅନୁରୋଧ କରିଥିବେ ଏବଂ ଆମର ନେତୃମଣ୍ଡଳୀ ବୋଧେ ସେଥିପାଇଁ ମୋତେ ସୁପାରିଶ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯେଉଁ ପ୍ରାର୍ଥୀ ବାଛିବା ପାଇଁ ଯେଉଁ କମିଟି ଯାଇଥିଲା, ସେଠି ସିନିୟର ଲିଡର ମାନେ ଯାଇଥିଲେ, ଯେ ଆଲୋଚନା କଲେ ତୃଣମୂଳ ସ୍ତର ନେତାଙ୍କ ସହିତ, ଫିଡ଼ବ୍ୟାକ୍ ମଧ୍ୟ ନେଲେ, ନବୀନ ପଟ୍ଟନାୟକଙ୍କୁ ଦେଲେ, ଅନେକ ନେତାଙ୍କ ନାଁ ମଧ୍ୟ ସୁପାରିଶ କରିଥିଲେ। ସେଥିରେ ମ୍ୟାଡ଼ାମ୍ ଆପଣ ମଧ୍ୟ ସେଥିରେ ଥିଲେ। କହୁଥିଲେ ଆପଣ ପ୍ରାର୍ଥୀ ବାଛିବାକୁ ଯାଇଥିଲେ, କିନ୍ତୁ ଆପଣ ପ୍ରାର୍ଥୀ ହେଲେ। ଗୋଟେ ସେଇ ଲିଷ୍ଟରେ କ'ଣ ଆପଣଙ୍କ ନାଁ କିଛି ନେତା ରେଫରେନ୍ସ ଦେଇଥିଲେ ନା ଏମିତି ହଠାତ୍ ଦଳ ମଧ୍ୟ ବିଚାର କଲା, ସେ ଚାରିଜଣ ସେଠି ବାସ୍ତବିକ ସେମାନଙ୍କ ଜିତିବା କଷ୍ଟସାଧ୍ୟ ହେବ, ଆପଣଙ୍କୁ ସେଠି ଗୋଟେ ଏକ୍ସପିରିଏନ୍ସ ଦୃଷ୍ଟିରୁ ଦିଆଗଲା?
ନାଇଁ, ଦେଖନ୍ତୁ, ସେ ନୂଆପଡ଼ା ନେତୃମଣ୍ଡଳୀକୁ ମଧ୍ୟ ପଚରାଯାଇଛି ଏବଂ ବିଚାର ବିମର୍ଶ ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ନବୀନ ନିବାସରେ କରିଛନ୍ତି ଏବଂ ଏଇ ଶଙ୍ଖ ଭବନରେ ବି ଆଲୋଚନା ହେଇଛି। ତ ଆଲୋଚନା କଲା ପରେ ନିଷ୍କର୍ଷ ବାହାରିଛି। ସମସ୍ତଙ୍କର ମତାମତ ନେଇ, ସମସ୍ତଙ୍କର ସହିତ ଆଲୋଚନା କରି ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ ଦେଉଛି, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କଲା, ଯେ ଆପଣଙ୍କ ଦଳରେ ଏକ ପ୍ରକାର ପ୍ରାର୍ଥୀ ହେବା ମଧ୍ୟ ନିଶ୍ଚିତ ଥିଲା, କାରଣ ସେ ମଧ୍ୟ କହୁଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ତାଙ୍କ ପ୍ରତି ଅନୁକମ୍ପା, ଅନ୍ୟପଟେ ସରକାରୀ କଳ ମଧ୍ୟ ରହିବ, ସରକାରୀ ଗୋଟେ ଗଭର୍ଣ୍ଣମେଣ୍ଟ ମେସିନାରୀ ମଧ୍ୟ ରହିବ, ଯେହେତୁ ଆପଣଙ୍କ ସରକାର ଦଳ ଥିଲା, ଅଭିଜ୍ଞତା ମଧ୍ୟ ଥିବ, ଗୋଟେ ସବୁକିଛି ମାହୋଲ ଯେମିତି ତାଙ୍କ ସପକ୍ଷରେ ରହୁଛି, ଆପଣଙ୍କ ପାଇଁ ସେଟା ଗୋଟେ ରିସ୍କ ନୁହଁ କି ମ୍ୟାଡ଼ାମ୍?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଗଠନ କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ନୂଆପଡ଼ାର ଡେଭଲପମେଣ୍ଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଯେହେତୁ ରାଜୁ ଭାଇ ଢୋଲକିଆ ସେଇଠି ବିଧାୟକ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିକାଶମୂଳକ କାମ ହେଇଛି, ବିଜୁ ଜନତା ଦଳରେ ସେ ଥିଲେ ବିଧାୟକ ଭାବରେ, ନିହାତି ଭାବରେ କିଛି ବ୍ୟକ୍ତି ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଯେଉଁ ଅନୁକମ୍ପା କଥା କୁହାଯାଉଛି, ଯେଉଁ ସହାନୁଭୂତି କଥା କୁହାଯାଉଛି, ସହାନୁଭୂତିମୂଳକ କିମ୍ବା ଅନୁକମ୍ପାମୂଳକ ଭୋଟ ତାଙ୍କୁ ମିଳିବ ନାହିଁ। ତାର କାରଣ ହେଉଛି, ଏବେ ବି ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ସମସ୍ତ ଜନସାଧାରଣ ଦେଖୁଛନ୍ତି ଯେ ଇଏ ଗୋଟେ ଧୋକାବାଜ। ତା ବାପା ବିଜୁ ଜନତା ଦଳରେ ରହି ଚାରି ଚାରି ଥର ଏମ୍ଏଲ୍ଏ ହେଇକି ଲୋକଙ୍କର ସେବା କରିଛନ୍ତି। ସେ ଆମର ସ୍ୱାଭିମାନ, ସମ୍ମାନ ଏବଂ ନୂଆପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଲା ବିଜେପି ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ। ତେଣୁ ଏଇଭଳିଆ ଗୋଟେ ଧୋକାବାଜ ବ୍ୟକ୍ତି କାଲି ସେ ନୂଆପଡ଼ାକୁ ମଧ୍ୟ ବିକିଦେବ, ତାର ଖଣି ଖାଦାନ ବାଲିକୁ ମଧ୍ୟ ବିକିଦେବ। ତ ଏଇଭଳିଆ ଗୋଟେ ମନୋଭାବ ଏବଂ ବାତାବରଣ ସୃଷ୍ଟି ହେଇଛି। ତେଣୁ ସହାନୁଭୂତି କିମ୍ବା ଅନୁକମ୍ପାମୂଳକ ଭୋଟ ଯେଉଁଟା ବିଜେପିକୁ ଯିବା କଥା କହୁଛନ୍ତି, ବିଜେପିକୁ ଯିବ ନାହିଁ, ବରଂ ବିଜେଡ଼ିକୁ ଆସିବ।
କାହିଁକି ମ୍ୟାଡ଼ାମ୍? ଆପଣ ନୂଆପଡ଼ାରେ ନୁହନ୍ତି, ଆପଣ ନୂଆପଡ଼ାର ଅତାବିରା ଆପଣ କନଷ୍ଟିଚୁଏନ୍ସି। ଅନ୍ୟପଟେ ପୂର୍ବ ବିଗତ ନିର୍ବାଚନ ଗୁଡ଼ିକରେ ଦେଖିବେ, ସିମ୍ପାଥି ସବୁବେଳେ ସେଇ ଯେଉଁମାନଙ୍କର ଦେହାନ୍ତ ହୋଇଥାଏ, ତାଙ୍କ ପରିବାର ପ୍ରତି ଗୋଟେ ସିମ୍ପାଥି ରହିଥାଏ। ଆପଣ ଏତେ କନଫିଡେଣ୍ଟ କେମିତି ମ୍ୟାଡ଼ାମ୍?
ଦେଖନ୍ତୁ, ଦଳର ଯାହା ବି ବିକାଶମୂଳକ କାମ ହୁଏ, ଯାହା ବି ଉନ୍ନତିମୂଳକ କାମ ହୁଏ, ଜଣେ ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ମନ୍ତ୍ରିତ୍ୱ ସମୟରେ ହେଇଛି। ଲୋକେ ଜାଣିଛନ୍ତି ଯେ ଆଜି ଯେଉଁ ପାନୀୟ ଜଳର ସୁବିଧା ପାଇଛନ୍ତି, ଆଜି ଯେଉଁ ଜଳସେଚନର ବ୍ୟବସ୍ଥା ହେଇଛି, ଆଜି ଯେଉଁ ଧାନ ବିକ୍ରିର ସିଷ୍ଟମ RMC କରିଛି, ଆଜି ଯେଉଁ ତାଙ୍କର ବଡ଼ ମେଗା ଲିଫ୍ଟ ଇରିଗେସନ୍ ହେଇଛି, ଆଜି ରାଉରକେଲା ଜଗଦଲପୁର ରାସ୍ତା କୁହାଯାଉ, ବରଗଡ଼ ନୂଆପଡ଼ା ବୋରିଗୁମା ରାସ୍ତା କୁହାଯାଉ, ବିଜୁ ଏକ୍ସପ୍ରେସ୍ we, ସବୁ କାମ ନବୀନ ପଟ୍ଟନାୟକ ସମୟରେ ହେଇଛି। ଲୋକେ ଜାଣିଛନ୍ତି ଜଣଙ୍କ ନିର୍ଦ୍ଦେଶ, ଜଣଙ୍କ ସାଙ୍କସନ୍, ଜଣଙ୍କ କାମରେ ରାଜୁ ଢୋଲକିଆ ଆଣିକି ଏଇଠି ସବୁ କରିଥିଲେ। ତ ସେମାନଙ୍କ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଏ ବିକାଶର ମୁଖ୍ୟ ସାରଥୀ ନବୀନ ପଟ୍ଟନାୟକ ବୋଲି ସେମାନେ ଜାଣିଛନ୍ତି। ତେଣୁ ଅନୁକମ୍ପାମୂଳକ ଯାହା ବି ଭୋଟ ଅଛି ବିଜେଡ଼ି ପାଖକୁ ଯିବ, କାରଣ ବିଜେଡ଼ିର ନିର୍ଦ୍ଦେଶରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ କାମ ହେଇଛି, ଲୋକ ଜାଣିଛନ୍ତି।
ଏଠି ଆପଣ କହିବା କଥା ଯେ ପ୍ରାର୍ଥୀଙ୍କ ଅପେକ୍ଷା ଲୋକ ନବୀନ ପଟ୍ଟନାୟକ ଇମେଜକୁ ବିଶ୍ୱାସ କରୁଛନ୍ତି।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଇମେଜକୁ ବିଶ୍ୱାସ କରୁଛନ୍ତି। ଦୀର୍ଘ 24 ବର୍ଷ କାଳ ଯେଉଁ ନୂଆପଡ଼ା ଅବହେଳିତ ହେଇକି ଥିଲା, ଯେଉଁ ନୂଆପଡ଼ା ଦଳିତ ଆଦିବାସୀଙ୍କ ସୁରକ୍ଷା, ଓବିସିଙ୍କ ସୁରକ୍ଷା, ଯେଉଁ ଐତିହ୍ୟର ସୁରକ୍ଷା ଯାହା ନବୀନ ପଟ୍ଟନାୟକ କରିଛନ୍ତି, ତାଙ୍କ ମନ ଭିତରେ ଅଛି ଏବଂ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି। ଯିଏ ଯାହା କଲେ ମଧ୍ୟ ତାଙ୍କୁ ଛଡ଼େଇ ଆଣିପାରିବନି। ଇଏ ଯାହା ଚାଲିଛି, ଯୋଗଦାନ ତାଙ୍କର, କିଏ ଆସିଲା ଗଲା, ଏସବୁ ଡ୍ରାମା ଚାଲିଛି। ଏଇ ଡ୍ରାମାର ଅବସାନ ହେବ। ଲୋକ ଠିକ୍ ସମୟରେ ଠିକ୍ ମତାମତ ଦେବେ ଏବଂ ନବୀନ ପଟ୍ଟନାୟକକୁ ହିଁ ବିଜେଡ଼ି କରି ଜିତେଇବେ।
ଅନେକ ନେତା ଦଳ ଛାଡୁଛନ୍ତି। ଆପଣ ଯେତେବେଳେ କହୁଛନ୍ତି, ଅନେକ ନେତା ଆଜି ମଧ୍ୟ ଲମ୍ବୋଦର ନିଆଲ ମଧ୍ୟ ଦଳ ଛାଡୁଛନ୍ତି, ଅନେକ ତୃଣମୂଳ ସ୍ତରର ନେତାମାନେ ମଧ୍ୟ ଦଳ ଛାଡୁଛନ୍ତି। ଆପଣଙ୍କ ପାଇଁ ଏତେ ସହଜ ମ୍ୟାଡ଼ାମ୍ ନୂଆପଡ଼ା? କାରଣ ଆପଣ ସେ କନଷ୍ଟିଚୁଏନ୍ସି ନୁହଁ, ନିକଟତର ବା ପାଖାପାଖି କନଷ୍ଟିଚୁଏନ୍ସି ଜିଲ୍ଲାରେ ମଧ୍ୟ ନୁହଁ। ଏତେ ଆପଣ ଇଜି କେମିତି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୁଜୁରାଟରୁ କିମ୍ବା ରାଜସ୍ଥାନରୁ ଆସିନାହିଁ। ମୁଁ ପଦମପୁରର ଝିଅ, ବରଗଡ଼ ଜିଲ୍ଲାର ଝିଅ, ବୋହୂ ଏବଂ ନୂଆପଡ଼ା ମୋର ପାରିବାରିକ ସମ୍ପର୍କ ନୂଆପଡ଼ାରେ ରହିଛି। ନୂଆପଡ଼ାରେ ମୁଁ ଦୀର୍ଘ ଦିନ କାମ କରିଛି ଏବଂ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଦଳକୁ ବିକ୍ରି କରିଦେଲେ, ଯେଉଁମାନେ ନିଜକୁ ବିକ୍ରି କରିଦେଲେ, ଯେଉଁମାନେ ଦଳର ସ୍ୱାଭିମାନକୁ ନଷ୍ଟ କରିଦେଲେ, ତାଙ୍କ ପାରିବାରିକ ସମ୍ପର୍କକୁ ନଷ୍ଟ କରିଦେଲେ, ସ୍ୱାଭିମାନକୁ ନଷ୍ଟ କରିଦେଲେ, ସେମାନେ ବ୍ୟବସାୟୀ, ବେପାରୀ। ସେମାନେ ବାହାରୁ ଆସି ବେପାର ଉଦ୍ଦେଶ୍ୟରେ ଆସିଛନ୍ତି ଏବଂ ଆଜି ମଧ୍ୟ ସେମାନେ ଯେଉଁ ତାଙ୍କୁ ଧମକା ହେଇଛି, ପଇସା ଦିଆହେଇଛି, ଭୟ ଦେଖା ହେଇଛି, କେବଳ ନୂଆପଡ଼ାର ଖଣି ଖାଦାନକୁ ହଡ଼ପ କରିବା ପାଇଁ ବିଜେପି କରିଛି। ତେଣୁ ଲୋକେ ଜାଣିସାରିଲେଣି, ଯେମିତି ଅନ୍ୟ ଜିଲ୍ଲାରେ ହଡ଼ପ ହେଉଛି, ଭାରତୀୟ ଜନତା ପାର୍ଟି ଯେମିତି କରୁଛି, ନୂଆପଡ଼ାରେ ମଧ୍ୟ ଯଦି ବିଜେପିର ଶାସନ ରହିବ, ସେଇଭଳିଆ ଆମେ ଆଦିବାସୀମାନେ ଆମର ଜଙ୍ଗଲ ଜମି ଯିବ, ଆମ ହାତରୁ ସବୁକିଛି ଯିବ ବୋଲି ସେମାନେ ନିହାତି ଭାବରେ ବିଜେଡ଼ି କରିବ ଯେ ଆଜି ଗନ୍ଧମାର୍ଦ୍ଦନକୁ ବିକ୍ରି କରି ଦିଆହେଲା ଆଦାନୀ ହାତରେ, ଆଜି ଅନ୍ୟାନ୍ୟ ଖଣି ଖାଦାନ ବାଲି ଚୋରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ।
ପ୍ରସଙ୍ଗ କରିବ ମ୍ୟାଡ଼ାମ୍ ବିଜେଡି?
ତେଣୁ ସେ ନୂଆପଡ଼ା ଭିତରକୁ ପଶି ପାରୁନଥିଲେ, ଯେହେତୁ ବିଜେଡ଼ିର ସେଇଠି 2 ଜଣ ବିଧାୟକ ଥିଲେ। ଏବେ ତାଙ୍କର ବିଜେପିର ବିଧାୟକ ହେଲେ ସେମାନେ ଖଣି ଖାଦାନ ଲୁଟ୍ କରିବେ, ଯେଉଁ ଜଙ୍ଗଲ ଅଛି, ଯେଉଁ ଜଙ୍ଗଲ ଜମି ଆଦିବାସୀଙ୍କର ଅଛି, ତାକୁ ଲୁଟ୍ କରିବେ ସେମାନେ।
ଆଉ ଗୋଟେ କଥା, ଯେତେବେଳେ ଆଦିବାସୀଙ୍କ କଥା କୁହାଯାଉଛି, ଯେଟା ଆଦିବାସୀ ଭୋଟ ବ୍ୟାଙ୍କ, ସେଠି ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। କଂଗ୍ରେସ ଆଦିବାସୀ ଚେହେରାଙ୍କୁ ସେଠି ଦେଲା, ଘାସିରାମ ମାଝୀଙ୍କୁ ଗତ ତ ସ୍ୱାଧୀନ ଭାବେ ଲଢ଼ି ମଧ୍ୟ 51,000 ଭୋଟ ପାଇଥିଲେ। ଗୋଟେ ପଟେ ଅନୁକମ୍ପା ଆପଣ କହୁଛନ୍ତି, ଅନୁକମ୍ପା କାମ ନଦେଲେ ବି ଗୋଟେ ଗଭର୍ଣ୍ଣମେଣ୍ଟ ମେସିନାରୀ ରହିବ, ଭାରତୀୟ ଜନତା ପାର୍ଟିର ନିଜର ପକେଟ ଭୋଟ ରହିଛି। ଆପଣଙ୍କ ପାଇଁ ସେଠି କ'ଣ ମ୍ୟାଡ଼ାମ୍ ବଡ଼ ଫ୍ୟାକ୍ଟର କ'ଣ ରହିବ?
ଆଜ୍ଞା, ବିଜୁ ଜନତା ଦଳ ଯେତେ ବାଇ ଇଲେକ୍ସନ୍ ଜିତିଛି, କ'ଣ ପାଇଁ ଜିତିଛି? କେବଳ ଲୋକଙ୍କର ବିକାଶ ଏବଂ ଜନସେବା, ଏଇ ଦୁଇଟା କଥାକୁ ମୁଖ୍ୟ ଆଧାର କରି ବିଜେଡ଼ି ଜିତିଛି।
ସେତେବେଳେ ସରକାର ଆପଣ ଥିଲେ, ଏବେ ବିରୋଧୀ ଦଳରେ ଆପଣ।
କିନ୍ତୁ ଯେଉଁ ସରକାର ବର୍ତ୍ତମାନ 16 ମାସରେ ଆସିଲାଣି, ସେ ଯାହା ପ୍ରତିଶ୍ରୁତି ଦେଇଛି ଗୋଟିଏ ପ୍ରତିଶ୍ରୁତି ପାଳନ କରିନି। ମହିଳାମାନଙ୍କୁ 50,000 ଟଙ୍କା ଦେବେ ବୋଲି ଗୋଟିଏ ମହିଳାକୁ କହିଲେ, ଏପର୍ଯ୍ୟନ୍ତ ଦେଲେ ନାହିଁ, 5,000 ସୀମିତ ରଖିଲେ ଏବଂ ସବୁ ମହିଳା ମଧ୍ୟ ପାଇଲେ ନାହିଁ। ଆଜି ଗୋଟିଏ ଦିନରେ 15ଟା ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଆଜି ଗୋପାଳପୁରରୁ, ଭରତପୁରରୁ ନେଇକରି ଆଜି ବାଲେଶ୍ୱର ପର୍ଯ୍ୟନ୍ତ ମହିଳା ଆତ୍ମଦାହ କରୁଛନ୍ତି, ତାଙ୍କୁ ଦୁଷ୍କର୍ମ କରାଯାଉଛି।
ଦଳ ଅନୁଭବ କରୁଛି କି ସେ ମହିଳା କାର୍ଡ ଗୋଟେ ସେଇଥିପାଇଁ ଖେଳିଛି, ଗୋଟେ ମହିଳାଙ୍କ ସିମ୍ପାଥି ମଧ୍ୟ ରହିବ?
ନିଶ୍ଚିତ ଭାବରେ ମହିଳାଙ୍କ ସିମ୍ପାଥି ରହିବ। ଆଜି ପେପର ପଢ଼ୁଛନ୍ତି ସକାଳୁ ମହିଳାମାନେ, ଦେଖୁଛନ୍ତି କେଉଁଠି ଦୁଷ୍କର୍ମ ହେଇଛି, କେଉଁଠି ହତ୍ୟା ହେଇଛି, କେଉଁଠି ଆତ୍ମଦାହ ହେଉଛି, ମହିଳାମାନେ ଅସୁରକ୍ଷିତ, ପ୍ରତ୍ୟେକ ସମୟରେ ମହିଳାମାନଙ୍କୁ ନିର୍ଯାତନା ଦିଆହେଉଛି। ଆଜି ଦରଦାମ ବୃଦ୍ଧି କମିଲା ନାହିଁ, ଆଜି ପେଟ୍ରୋଲ ଡିଜେଲ କମ୍ ହେଲା ନାହିଁ। ଆଜି ଆପଣଙ୍କର ଦେଖନ୍ତୁ, ଚାଷୀମାନେ ଯେଉଁ ସୁବିଧା ପାଇବା କଥା, 3100 ଟଙ୍କା ଧାନ କଥା କହିଥିଲେ, ଆଜି 20 କେଜି ଲେଖା କଟନୀ ଛଟନୀ ହେଉଛି। ଗତ ରବି ସିଜନର ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନାହିଁ। ଆଜି ସାର ଚାଷୀମାନେ ପାଇପାରିଲେ ନାହିଁ।
କୌଣସି ସୁବିଧା କାହା ପାଇଁ କରିନାହାନ୍ତି। ଆଜି ଦଳିତ ଆଦିବାସୀଙ୍କ ପାଇଁ ଯେଉଁ ଏଟ୍ରୋସିଟି ଆକ୍ଟ ଥିଲା, ତାକୁ ମଧ୍ୟ ସରକାର କୋହଳ କରିଦେଲେ। SDPO ତାର ଇନକ୍ୱାରି ଅଫିସର ଥିଲେ, ତାକୁ IIC କରିଦେଲେ। ତ ଆଜି ଦଳିତ ଆଦିବାସୀମାନଙ୍କ ପାଇଁ ମଧ୍ୟ ସେ ସରକାର ବିପଦ।
ମ୍ୟାଡ଼ାମ୍, ସେଟା ତ ଆପଣ ଗ୍ରାଉଣ୍ଡରେ ହୁଏତ ସେଇଟା ପ୍ରସଙ୍ଗ କରିପାରନ୍ତି, କିନ୍ତୁ ଆପଣ ଦେଖିବେ, ଯେତେବେଳେ ଆପଣ ସରକାର ଦଳ ଥିଲେ, ଯେଉଁ ଉପନିର୍ବାଚନ ଗୁଡ଼ିକ ଜିତିଛନ୍ତି, ସେଠି ମ୍ୟାକ୍ସିମମ୍ ଆମେ ଦେଖିଛୁ, ମଧ୍ୟ ଭୁଲ ନ ହୋଇଥାଏ, ଯେତେବେଳେ ବିଜେପି ସହିତ ଆପଣ କଡ଼ା ଫାଇଟ୍ ହୁଏ, ହୁଏତ ବ୍ରଜରାଜନଗରରେ କଂଗ୍ରେସ ଗୋଟେ ବଡ଼ ଫାଇଟ୍ ଦେଇଥିଲା, କିନ୍ତୁ ଅଲଗା ଉପନିର୍ବାଚନ ଗୁଡ଼ିକରେ ଆପଣ ବିଜେପି ସହିତ ଫାଇଟ୍ ହୁଏ। ଏଠି ଆପଣ ମ୍ୟାଡ଼ାମ୍ ଟ୍ରାଙ୍ଗୁଲାର ଫାଇଟ୍ ଦେଖୁଛନ୍ତି ନା କାହା ସହିତ, ବିଜେପି ସହିତ ନା କଂଗ୍ରେସ ସହିତ ଫାଇଟ୍ ହେବ ଆପଣ ଭାବୁଛନ୍ତି ଆପଣଙ୍କର ଅଭିଜ୍ଞତାରୁ?
ଦେଖନ୍ତୁ, ଆମେ ଲଢ଼େଇ କରିବୁ ଉପନିର୍ବାଚନରେ। ଆମର ପ୍ରତିଯୋଗିତା ପ୍ରତିଦ୍ୱନ୍ଦ୍ୱୀ ଆମେ ଭାବୁଛୁ କେହି ଆମର ନାହାନ୍ତି। ଆମେ ଆମର ହିସାବରେ ଲଢ଼େଇ କରିବୁ, ଆମର ସଂଗଠନକୁ ନେଇ ଲଢ଼େଇ କରିବୁ ଏବଂ ଲୋକଙ୍କ ଭାବାବେଗକୁ ନେଇ ଲଢ଼େଇ କରିବୁ, ଲୋକଙ୍କୁ ଯେଉଁ ବିକାଶମୂଳକ କାମ କରିଛୁ ତାକୁ ନେଇ ଲଢ଼େଇ କରିବୁ। ନିଶ୍ଚିତ ଭାବରେ ଧର୍ମ ଏବଂ ନ୍ୟାୟର ଲଢ଼େଇ ହେବ ଏବଂ ବିଜେଡ଼ି ଜିତିବ ସେଇଠି।
ମ୍ୟାଡ଼ାମ୍, ଧର୍ମ ଏବଂ ନ୍ୟାୟର ଲଢ଼େଇ କାଲି ମଧ୍ୟ କହୁଥିଲେ, ଆପଣ ସେଇ କଥା କହୁଛନ୍ତି। ମ୍ୟାଡ଼ାମ୍, ଏଇଟା କାହାକୁ ଇସାରା କରୁଛନ୍ତି, କେଉଁ କଥାକୁ ନେଇକି କଥା କହୁଛନ୍ତି ଆପଣ?
ଆଜ୍ଞା, ଭାରତବର୍ଷରେ ଏବେ ଚାଲିଛି ଭୋଟ ଚୋରି କଥା। ଆଜି ଭୋଟ ତ ଚୋରି ହେଲା ହେଲା, ଖଣି ଖାଦାନ ଚୋରି ହେଲା, ଓଡ଼ିଶାର ସବୁକିଛି ଚୋରି ହେଲା, ବର୍ତ୍ତମାନ ପ୍ରାର୍ଥୀ ବି ଚୋରି ହେଇଗଲେ। ତ ଏଇଟା କଳଙ୍କ ଗୋଟେ ଦଳ ପାଇଁ, ଏଇଟା କଳଙ୍କ।
ନା ମ୍ୟାଡ଼ାମ୍, ଚୋରି ହେଇଗଲା ମାନେ ଚୋରି କରିନେଲେ ସେମାନେ?
କାହାକୁ କିଏ ରଖିବ, ଆପଣଙ୍କର ମନକୁ କିଏ ରଖିବ, ଏଇଟା ବଡ଼ କଥା। କିନ୍ତୁ ଯେତେବେଳେ ସେ ନିଜର ଦଳର ନୁହଁ ବୋଲି ଭାବୁଛି ଏବଂ ତା ବାପା ସମ୍ମାନ, ତା ପରିବାର ସମ୍ମାନ, ତାର ସବୁ ସମ୍ମାନକୁ ସେ ଜଳାଞ୍ଜଳି ଦେଇ ଯଦି ବିକ୍ରି ହେବାକୁ ଚାହୁଁଛି, ଆପଣ ତାକୁ ରଖିପାରିବେ ନାହିଁ। ତେଣୁ ଦଳ ଠିକ୍ ସୁବିଧାରେ ଅଛି, ଦଳର କର୍ମକର୍ତ୍ତା ସୁବିଧାରେ ଅଛନ୍ତି, ଦଳର କର୍ମକର୍ତ୍ତା ସଂଗଠନ ସୁଦୃଢ଼ ଅଛି ଏବଂ ଯାହା କାମ ଆମେ କରିଛୁ ଲୋକଙ୍କ ମାନସିକତା ଭିତରେ ଅଛି। ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ଇଟା ଖଣ୍ଡେ ମଧ୍ୟ 16 ମାସ ଭିତରେ ନୂଆପଡ଼ାରେ ଥୋଇନାହିଁ। ଏବଂ ଏବେ ଆସିକିରି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ନୂଆପଡ଼ାର ବିକାଶ କରିବି। ଆପଣ 16 ମାସ ନୂଆପଡ଼ାକୁ ଚିନ୍ତା କରିପାରିଲେ, ମନେ ରଖିପାରିଲେ ନାହିଁ, ଆଜି ଯେତେବେଳେ ଉପନିର୍ବାଚନ ହେଲା ନୂଆପଡ଼ା କଥା ଚିନ୍ତା କରୁଛନ୍ତି। ତା ଲୋକ ଏଇ କଥା ମଧ୍ୟ ଜାଣିସାରିଲେଣି।
ମ୍ୟାଡ଼ାମ୍, ଆପଣ କାଲି ନବୀନ ନିବାସ ଥିଲେ, ଆମେ ତ ବାହାରୁ ଦେଖୁଥିଲୁ, ଭିତରେ କ'ଣ ହେଉଥିଲା ଆମେ ଜାଣିପାରୁନଥିଲୁ, କିନ୍ତୁ ବାହାରକୁ ଆସିଲା ପରେ ଗୋଟେ ଭିନ୍ନ ଚିତ୍ର ଦେଖୁଥିଲୁ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଆସିଲେ, ଆପଣଙ୍କ ନାଁ ଘୋଷଣା ପୂର୍ବରୁ ଆପଣଙ୍କୁ ଶୁଭେଚ୍ଛା ଜଣାଇବା, ଅନ୍ୟ ନେତାମାନେ ସେଇଠି ନବୀନ ପଟ୍ଟନାୟକ ଠିଆ ହେଇଥିବେ, ଅନ୍ୟ ନେତାମାନେ ଆସି କହିବା, ଏଠି ଗୋଟେ କ'ଣ ମାନେ ସମସ୍ତଙ୍କ ସହମତି ଥିଲା ବୋଲି ଏଠି ଆପଣ ମଧ୍ୟ ଭିତରେ ସେଭଳି କିଛି ସହମତି ପ୍ରକାଶ ପାଇଲା, ବାହାରେ ଆସି ନାଁ ଘୋଷଣା ହେଲା ନା କ'ଣ ଏଠି ଗୋଟେ ଦଳ ମେସେଜ ଦେବାକୁ ଚାହିଁଲା?
ଦେଖନ୍ତୁ, ଦଳର ମେସେଜ ଷ୍ଟ୍ରଙ୍ଗ ମେସେଜ ଯେ ଆମେ ନୂଆପଡ଼ା ଉପନିର୍ବାଚନରେ କୌଣସି ଦଳ ସହିତ ଆମର ସାଲିସ ନାହିଁ। ଆମେ ସମଦୂରତ୍ୱ ଭାରତୀୟ ଜନତା ପାର୍ଟି ସହିତ, କଂଗ୍ରେସ ସହିତ। ଏବଂ ବିଜୁ ଜନତା ଦଳ ଭାରତବର୍ଷର ସବୁଠୁ ବଡ଼ ଆଞ୍ଚଳିକ ଦଳ, ସେଇ ଦଳର ଷ୍ଟାଣ୍ଡ କ୍ଲିଅର। ଆମେ ଲଢ଼ିବୁ। ଆମ କର୍ମକର୍ତ୍ତାକୁ, ଆମର ଯିଏ ଷ୍ଟ୍ରଙ୍ଗ ଲିଡରକୁ ଆମେ ସେଇଠି ଦେବୁ। ନବୀନ ପଟ୍ଟନାୟକ ଯାହା ବାର୍ତ୍ତା ଦେଲେ ଖାଲି, ଏବଂ ନୂଆପଡ଼ାବାସୀଙ୍କ ଆଶୀର୍ବାଦ ନେଇକି, ତାଙ୍କର ସହଯୋଗ ନେଇକି, ଦଳର କର୍ମକର୍ତ୍ତାଙ୍କ ସହଯୋଗ ନେଇ ଆମେ ମଇଦାନରେ ଓହ୍ଲେଇବୁ ଏବଂ ଜିତିବୁ।
ସମସ୍ତଙ୍କ ସହମତି ଅଛି ବୋଲି ସେଠି ଗୋଟେ ସହମତି ପ୍ରକାଶ ପାଇଲା ସମସ୍ତଙ୍କର।
ହଁ, ନୂଆପଡ଼ାର ସମସ୍ତ ନେତୃମଣ୍ଡଳୀ କାଲି ଆସିଥିଲେ, ସେ ସହମତି ପ୍ରକାଶ କଲେ, ୱାନ୍ ଟୁ ୱାନ୍ ନବୀନ ପଟ୍ଟନାୟକ ସହିତ ଆଲୋଚନା କଲେ ଏବଂ ସମସ୍ତଙ୍କ ସହମତିରେ ଆଜି ଘୋଷଣା ହେଇଛି। ତେଣୁ ସମସ୍ତେ ଆଜି ଖୁସି ମଧ୍ୟ ଅଛନ୍ତି। ନୂଆପଡ଼ାର ଆମର ସମସ୍ତ ଦଳୀୟ କର୍ମକର୍ତ୍ତା ଯେଉଁ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି, ତେଣୁ ମନ ଲୋକ ସ୍ଥିର କରିସାରିଲେଣି ଲଢ଼ିବା ପାଇଁ ଏବଂ ବିଜେଡ଼ିକୁ ଜିତେଇବା ପାଇଁ। ଏବଂ ଯେଉଁ ଦଳ ଓଡ଼ିଶାରେ ଆସିକି ଓଡ଼ିଶାର ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେଲା, ଓଡ଼ିଶାର ଲୋକଙ୍କୁ ଗରିବ କରିଦେଲା, ସେଇ ଲୋକଙ୍କୁ, ସେଇ ଦଳକୁ ଆଜି ଜନସାଧାରଣ କଡ଼ା ଜବାବ ଦେବା ପାଇଁ ଚିନ୍ତା କଲେଣି।
ଏକଥା ମଧ୍ୟ କୁହାଯାଉଥିଲା, ହୁଏତ ଆପଣ ଏଟା ସ୍ପଷ୍ଟ କରିପାରିବେ, ଯେତେବେଳେ ଯେଉଁ ନେତାମାନେ ଅଛନ୍ତି ହୁଏତ ସେଠି ଜଣକୁ ଯଦି କାହାକୁ ପ୍ରାର୍ଥୀ କରାଯାଇଥାନ୍ତା, ଅନ୍ୟ ଜଣେ ଅସନ୍ତୋଷ ପ୍ରକାଶ କରିଥାନ୍ତା, ଦଳ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥାନ୍ତା। ଗୋଟେ ବିଦ୍ରୋହକୁ ଚାପିବା ପାଇଁ ଆପଣଙ୍କୁ ସେଠି ପ୍ରାର୍ଥୀ କରାଗଲା, ଏ କଥାର ସତ୍ୟତା ମ୍ୟାଡ଼ାମ୍ କେତେ?
ଦେଖନ୍ତୁ, ଆମର ଦଳର ସର୍ବମୟ ନେତା ନବୀନ ପଟ୍ଟନାୟକ ମହୋଦୟ, ସେ ତାଙ୍କର ବିଚାର, ସେ ତାଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ଉନ୍ନତ ରଖିଥିବେ ଏବଂ ନୂଆପଡ଼ାର ଡେଭଲପମେଣ୍ଟ ସହିତ କର୍ମ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚାହିଁଥିବେ, ସେଇଥିପାଇଁ ସେ ଏଇ ନିଷ୍କର୍ଷରେ ପହଞ୍ଚିଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଲେ ଏବଂ ମୋ ନୂଆପଡ଼ାବାସୀଙ୍କର ସମସ୍ତଙ୍କର ତାଙ୍କର ଆଶୀର୍ବାଦ ନେଇକି, ତାଙ୍କର ସହଯୋଗ ନେଇକି ମୁଁ ଆଗାମୀ ଦିନରେ ନୂଆପଡ଼ାର ସେବା କରିବି। ଏବଂ ମୁଁ କାଲି ମଧ୍ୟ କହିଛି ଯେ ଯେତେ ସମୟରୁ ମୋତେ ନୂଆପଡ଼ାର ପ୍ରାର୍ଥୀ ଭାବରେ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କଲେ, ମୁଁ ସେହି ସମୟରେ ନୂଆପଡ଼ା ମୋର ପରିବାର ଏବଂ ନୂଆପଡ଼ାବାସୀଙ୍କର ସେବା, ଜିତିବା ଅଲଗା କଥା, ସେଇଠି କ'ଣ ହେବ, ଲଢ଼େଇ ହେବ, ସେ କ'ଣ ହେବ ସେଟା ଅଲଗା କଥା, କିନ୍ତୁ ଯେହେତୁ ମୁଁ ପ୍ରାର୍ଥୀ ଭାବରେ ସେଇଠି ରହିଲି, ମୁଁ ସବୁଦିନ ପାଇଁ ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ନୂଆପଡ଼ାବାସୀଙ୍କର ସେବା କରିବି।
ମ୍ୟାଡ଼ାମ୍, ଏବେ ଆପଣଙ୍କ କନଷ୍ଟିଚ୍ୟୁଏନ୍ସି ଅତାବିରା ନା ନୂଆପଡ଼ା ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ସାରା ଓଡ଼ିଶା ବୁଲୁଛି।
ମୋ ପାଇଁ ବେଶୀ ଦୂର ନୁହଁ ଅତାବିରା, ମୋ ପାଇଁ ବେଶୀ ଦୂର ନୁହଁ ନୂଆପଡ଼ା, ମୋ ପାଇଁ କୋରାପୁଟ, ଗଞ୍ଜାମ ମୋ ପାଇଁ ଦୂର ନୁହଁ। ମୁଁ ସବୁ ନିର୍ବାଚନ ମଣ୍ଡଳୀ ଯାଇ କାମ କରିଛି। ତେଣୁ ମୁଁ ପ୍ରତ୍ୟେକ ସମୟରେ ଯେତେବେଳେ ମୋର ଆବଶ୍ୟକତା ରହିବ, ମୁଁ ନୂଆପଡ଼ାରେ ବି ଉପସ୍ଥିତ ରହିବି, ମୁଁ ଅତାବିରା ବି ଉପସ୍ଥିତ ରହିବି ଏବଂ ଓଡ଼ିଶାର ଯିଏ ମୋତେ ବି ମୋ ଦଳ ଚାହିଁବ, ମୁଁ ସେଇଠି ଉପସ୍ଥିତ ହେଇକରି କାମ କରିପାରିବି।
ନବୀନ ପଟ୍ଟନାୟକ କ୍ୟାମ୍ପେନ୍ ଯିବେ, ନିଜେ ମଧ୍ୟ ଗତକାଲି ମଧ୍ୟ କଥା କହିଲେ ଯେ ସେ ମଧ୍ୟ ପ୍ରଚାର କରିବେ। ଆପଣ ମ୍ୟାଡ଼ାମ୍ କେବେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି? ନୂଆପଡ଼ା କେବେ ଯାଉଛନ୍ତି? ଲୋକମାନଙ୍କ ସହିତ କେବେ ମିଶୁଛନ୍ତି?
ଦେଖନ୍ତୁ, ଫାଷ୍ଟ ତ ଦଳର ସଭାପତିଙ୍କ ତାଙ୍କ ନିର୍ଦ୍ଦେଶରେ ଆମେ ନମିନେସନ୍ ଫାଇଲ୍ କରିବୁ। ନମିନେସନ୍ କରିବୁ, ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତାଙ୍କୁ ନେଇକି ନମିନେସନ୍ ଫାଇଲ୍ କରାହେବ। ତାପରେ ଆମର ପ୍ରଚାର ପ୍ରସାର ଆରମ୍ଭ ହେବ। ସାର୍ ନିଶ୍ଚିତ ଭାବରେ ଯିବେ, କାରଣ ସେଇଠି ଲୋକ ଅପେକ୍ଷା କରିଛନ୍ତି, ନବୀନ ପଟ୍ଟନାୟକ ଆସନ୍ତୁ, ଆମେ ତାଙ୍କୁ ଦେଖିବୁ, ଗୋଟେ ଝଲକ ଦେଖିବୁ। ତାପରେ ସାର୍ ସେଇଠି ଯାଇକି ଲୋକଙ୍କୁ ଅପିଲ କରିବେ, ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ସହିତ ମିଶିବେ। ତେଣୁ ନିହାତି ଭାବରେ ଗୋଟେ ସପୋର୍ଟ ରହିବ ଦଳ ପ୍ରତି।
ନୋମିନେସନ୍ କେବେ କରୁଛନ୍ତି?
ନୋମିନେସନ୍ ଯାହା ଦଳ ନିର୍ଦ୍ଦେଶ ଦେବ, ସେଇ ଅନୁସାରେ ନୋମିନେସନ୍ ହେବ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଯେତେବେଳେ ଆପଣଙ୍କ ନାଁ ଘୋଷଣା ହେଲା, ଆପଣ ପୂର୍ବରୁ ତ ଆଲୋଚନା କରିଥିଲେ କହିଲେ, ଯେତେବେଳେ ନାଁ ଘୋଷଣା ହେଲା, ନବୀନ ପଟ୍ଟନାୟକ ଆପଣଙ୍କୁ କିଛି ସେମିତି ସ୍ପେସିଫିକ୍ କିଛି କହିଲେ? ଯେତେବେଳେ ଆପଣ ଗୋଟେ ନୂଆ ସ୍ଥାନରେ ପ୍ରାର୍ଥୀ ହେଉଛନ୍ତି, କ'ଣ ଥିଲା ତାଙ୍କର ମେସେଜ ଆପଣଙ୍କ ପାଇଁ?
ଦେଖନ୍ତୁ, ନବୀନ ପଟ୍ଟନାୟକ ମହୋଦୟ ମୋତେ ଡାକିକି କହିଲେ ଯେ ତୁମେ ତ ସବୁବେଳେ ସେବା ମନୋଭାବ ନେଇକି କାମ କରିଛ ଏବଂ ଲୋକଙ୍କ ବିକାଶ କଥା ଚିନ୍ତା କରିଛ। ଆଜି ବି ନୂଆପଡ଼ାର ଦାୟିତ୍ୱ ତୁମକୁ ଦିଆହେଉଛି। ତୁମେ ନିର୍ବାଚନ ଲଢ଼ିବ, କ'ଣ ରେଜଲ୍ଟ ହେବ କିଛି ଯାଏ ଆସେ ନାହିଁ, ନୂଆପଡ଼ାବାସୀଙ୍କର ସେବା କରିବ ଏବଂ ନୂଆପଡ଼ାର ଉନ୍ନତି କିପରି କରାହେବ, ନୂଆପଡ଼ାରେ ଯେଉଁ ଅବହେଳିତ ନିଷ୍ପେଷିତ ବ୍ୟକ୍ତି ଅଛନ୍ତି, ଦଳିତ ଆଦିବାସୀ ଯେଉଁମାନେ ଅଛନ୍ତି, ତାଙ୍କୁ କିପରି ନ୍ୟାୟ ପ୍ରଦାନ କରାଯିବ, ସେଇଥିପାଇଁ ଲଢ଼େଇ କରିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସ୍ନେହାଙ୍ଗିନ ଛୁରିଆ, ଦଳ ନୂଆପଡ଼ା ପାଇଁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ଦଳର ମହିଳା ଜନତା ଦଳ ସଭାନେତ୍ରୀ ମଧ୍ୟ ଅଛନ୍ତି। ତେଣୁ ଆଗାମୀ ସମୟରେ ତାଙ୍କର କ'ଣ ଷ୍ଟ୍ରାଟେଜି ରହିବ, ସେ ସଂକ୍ରାନ୍ତରେ ମଧ୍ୟ ଆମ ସହିତ ବିସ୍ତୃତ ଆଲୋଚନା କରିଥିଲେ।